ସୁନାର ପାଟକୁରା ଲକ୍ଷ୍ୟରେ ସମାଜସେବୀ ଅଜୟ ରାଉତଙ୍କ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପରିଚିତ ନିର୍ବାଚନ ମଣ୍ଡଳୀ ପାଟକୁରା, ଯେଉଁ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ପରିଚିତ ଥିଲାବେଳେ ଆଗକୁ 2024 ନିର୍ବାଚନ ପାଇଁ ଆଜିଠାରୁ ଭିତ୍ତିଭୂମି ପ୍ରସ୍ତୁତି ଆରମ୍ଭ କରୁଛନ୍ତି ପାଟକୁରା ଅଞ୍ଚଳର ବରିଷ୍ଠ ସମାଜସେବୀ ଓ ପ୍ରାଧ୍ୟାପକ ଅଜୟ କୁମାର ରାଉତ। ଦୀର୍ଘଦିନ ଧରି ସାଧାରଣ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ସହିତ ଗରିବ ଓ ଅସହାୟ ଲୋକମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେଉଥିବା ସମାଜସେବୀଙ୍କ ପରିକାଷ୍ଠା ଓ ସହାନୁଭୂତି ପାଇଁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଜଣେ ପରିଚିତ ମଣିଷ ସଦାସର୍ବଦା ସାଧାରଣ ଲୋକମାନଙ୍କ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ପ୍ରୟାସ ଆରମ୍ଭ କରି ସଫଳତା ସାଉଁଟିଛନ୍ତି, ଯେଉଁଥିପାଇଁ ସାଧାରଣ ଜନତାଙ୍କ ସ୍ୱରକୁ ଦ୍ୱିଗୁଣିତ କରିବା ଆଶାରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପାଇଁ ଆଶାୟୀ ମଧ୍ୟ ଅଛନ୍ତି। ସାଧାରଣ ଲୋକମାନଙ୍କ ସ୍ୱରକୁ ଓଡ଼ିଶାର କୋଣ ଅନୁକୋଣରେ କିପରି ପହଞ୍ଚି ପାରିବ ଏବଂ ସାଧାରଣ ଲୋକମାନେ ସରକାରୀ ସହାୟତାରୁ ବଞ୍ଚିତ ନ ହେବେ, ସେଥିପାଇଁ ଅନବରତ ପ୍ରୟାସ ଜାରି ରଖିଛନ୍ତି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ କଳାବୁଦା କଲ୍ୟାଣୀ ମଣ୍ଡପଠାରେ ପାଟକୁରା ମୋ ପରିବାର ସୁନାର ପାଟକୁରା ଲକ୍ଷ୍ୟ ନେଇ ନୂତନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ବୈଠକରେ ଅଜୟ ରାଉତଙ୍କୁ ଭଲ ପାଉଥିବା ଶତାଧିକ ଶୁଭେଚ୍ଛୁ, ସମାଜସେବୀ, ଶିକ୍ଷାବିତ୍ମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା, ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର ବିବିଓ ମାନେ ଆଗାମୀ ନିର୍ବାଚନରେ ବିଧାୟକ ଭାବେ କାହାକୁ ଚୟନ କରୁଛନ୍ତି।
ଆଜି ଯେଉଁ ମୋ ପାଟକୁରା ମୋ ପରିବାର, ପାଟକୁରା ଯେଉଁ ସୁନାର ପାଟକୁରା ନେଇ କ'ଣ କହିବେ ଆଜ୍ଞା?
ଆଜି କାର୍ଯ୍ୟକ୍ରମ ଏଠି ସଫଳ ହେଇଛି। ବହୁତ ସମସ୍ତେ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମଟା ହେଇଥିଲା, ବକ୍ତା ବା ଅତିଥିମାନେ ଆଥିରେ ଭଲ ମତ ପ୍ରକାଶ କଲେ ଏବଂ ସାମ୍ବାଦିକ ବନ୍ଧୁବର୍ଗ ବି ଅଛନ୍ତି। ପାଟକୁରାର ବିକାଶ ପାଇଁ ଇଏ ଏକ ନବଦିଗନ୍ତ ସୃଷ୍ଟି କରିବ ନିଶ୍ଚିତ ଭାବରେ। ଲିଡରସିପ୍ଟା ବଡ଼ କଥା। ନେତୃତ୍ୱ ନେତା ନୂଆ ବାଟ ତିଆରି କଲେ, ଘୋଷାରିକି ନେଲେ ଲୋକମାନେ ତା ପଛରେ ଯାଆନ୍ତି, ଯେଉଁଟା ଏଠି ହେଇଛି। ଏବଂ ଏଇ ଯେଉଁ ବାବୁ ଆମର ଅଜୟ କୁମାର ରାଉତ ମହୋଦୟ, ସେ ସବୁ ଫିଲ୍ଡରେ ଯାଇକି ହେଲ୍ପ କରୁଛନ୍ତି ଲୋକମାନଙ୍କୁ। ପ୍ରତ୍ୟେକ ଗାଁରେ କାର୍ଯ୍ୟକ୍ରମ ରଖୁଛନ୍ତି ଏବଂ କରୁଛନ୍ତି। ସେ ସବୁଠି ପ୍ରାୟ ଜଣାଶୁଣା ହେଇଯାଇଛନ୍ତି। ଆମେ ତାଙ୍କୁ ଭଲ ପାଉଛୁ। ଏଇ ମର୍ମରେ ତାଙ୍କର appreciate the merit of Mister Ajay Kumar Raut for his noble endeavour. ମୁଁ ତାଙ୍କୁ ସେଥିପାଇଁ ଭଲ ପାଉଛି, ଶ୍ରଦ୍ଧା ରଖୁଛି। ଆଜି କାର୍ଯ୍ୟକ୍ରମ ସଫଳ ହେଇଛି, ମୁଁ ଯାହା ଅନୁଭବ କରୁଛି। କିନ୍ତୁ ସେ ଯାହା କହିଲେ ବି ଭଲ କଥା ସବୁ କହିଛନ୍ତି। ଆଉ ମୁଁ ଯଦିଓ not aware of the fact, ଭଲ ଜାଣିନଥିଲି, ମୁଁ କହିଥିଲି ଆସିବା ପାଇଁ ବନ୍ଧୁ ମିଳନ ହେବ। ମୁଁ ଜାଣିଲି ସଭା ହେଲା ଏବଂ ଆପଣ ମତବ୍ୟକ୍ତ କରିବା କଥା କରିଛି। ଅନ୍ୟ ବନ୍ଧୁମାନେ ଭଲ ମତବ୍ୟକ୍ତ କରିଛନ୍ତି। ଭଲ ନେତୃତ୍ୱ, ଆଦର୍ଶ ବ୍ୟକ୍ତି ନେତୃତ୍ୱ ଆସିଲେ ନିଶ୍ଚିତ ଭାବରେ।
ଆପଣ ଭାବୁଛନ୍ତି ଯେଉଁ ପାଟକୁରା ମୋ ପରିବାର ଯେଉଁ ଲକ୍ଷ୍ୟ ନେଇ ବାହାରୁଛନ୍ତି, ଏବେ ନିଶ୍ଚିତ ଉଦ୍ଦେଶ୍ୟ ପୂରଣ ହେବ?
ହଁ, ମୋ ଉଦ୍ଦେଶ୍ୟ ମାନେ ପୂରଣ ହେବାର ବି ସମ୍ଭାବନା ରହୁଛି, କାରଣ ତାଙ୍କ ସବୁ ଜାଗାକୁ ଏଣ୍ଟ୍ରି ଅଛି। ମୁଁ ଯାହା ଅନୁଭବ କରେ, ମୁଁ ପ୍ରାୟ 5-7 ଅନୁଷ୍ଠାନରେ ଅର୍ଗାନାଇଜ୍ କରୁଛି। ମୁଁ ଯାହା ଅନୁଭବ କରେ, ଅଜୟ ବାବୁଙ୍କ ସବୁଠିକି ଏଣ୍ଟ୍ରି ଅଛି ଏବଂ ସେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ସଫଳ ହେବ।
ପରିଚୟଟା ଦେବେ ସାର୍।
ମୁଁ ଏ ପାଟକୁରା ମାଟିର ଜଣେ ମଣିଷ କୁହାଯାଇପାରେ।
ସାର୍, କହିବେ ଆଜି ଯେଉଁ ପାଟକୁରା ମୋ ପରିବାର, ଯେଉଁ ପାଟକୁରା ସୁନାର ଲକ୍ଷ୍ୟ ନେଇକି ଆଜି ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ କେତେ ଦିନ ଧରି ଚାଲିବ, କ'ଣ କେମିତି ହେବ?
ପରିବାର ସବୁ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବାରର ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ସମୃଦ୍ଧି ଆଶା କରିଥାଏ। ଏବଂ ଆମର ଯେଉଁମାନେ ମୁଖ୍ୟ ଥିଲେ, ମୁଁ ଯେଉଁମାନଙ୍କ ନାଁ ଉଲ୍ଲେଖ କରୁଥିଲି, ଏ ସ୍ୱର୍ଗତ ରାଜକିଶୋର ନାୟକଙ୍କ କଥା କୁହାଯାଇପାରେ କିମ୍ବା ସ୍ୱର୍ଗତ ଲୋକନାଥ ମିଶ୍ରଙ୍କ କଥା କୁହାଯାଇପାରେ, ଏମାନେ କିମ୍ବା ଚକ୍ରଧର ଶତପଥୀଙ୍କ ଉଦାହରଣ ଦିଆଯାଇପାରେ। ସେମାନେ ଯେଉଁ ପରିକଳ୍ପନା କରିଥିଲେ, ପାଟକୁରାକୁ ଗୋଟେ ବିଶ୍ୱ ମାନଚିତ୍ରରେ କିମ୍ବା ଭାରତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ, ମାନେ ସେଇ ମର୍ମରେ ଗୁଣ୍ଡିଚି ମୂଷାର ଭୂମିକା ନିର୍ବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଜ୍ଞାବଦ୍ଧ ମଧ୍ୟ।
ଯାଉନଥିଲେ ଏବଂ ପାଟକୁରାର ଗାଁ ଏବଂ ଗଳିକନ୍ଦିରେ ବୁଲୁନଥିଲେ ଏବଂ ପାଟକୁରା ବାସୀଙ୍କୁ ନିଜର ବୋଲି ପାଟକୁରାର ସୁଖ ଦୁଃଖରେ ସେମାନେ ଭାଗିଦାରୀ ହେଇପାରିଲେ। ସେଥିପାଇଁ ପାଟକୁରା ସବୁବେଳେ ଦୁଃଖିନୀ ପାଟକୁରା ହେଇ ରହିଛି। ପାଟକୁରା ଅତୀତ ଭବିଷ୍ୟତକୁ ଜାଣିନଥିବା ଲୋକମାନେ ଯଦି ରାଜନୀତି କରିବେ, ତାହେଲେ ପାଟକୁରାକୁ ସୁନାର ପାଟକୁରାରେ ପରିଣତ କରିବା ଅସମ୍ଭବ ହୋଇପଡ଼ିବ। ପାଟକୁରାକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ପାଟକୁରାର ଅତୀତ ଏବଂ ଭବିଷ୍ୟତ ସମ୍ପର୍କରେ ଅଭିଜ୍ଞତା ଆସିବାକୁ ପଡ଼ିବ ଏବଂ ପାଟକୁରାର ଗାଁ ଗହଳିରେ ଠିକ୍ ଢଙ୍ଗରେ ବୁଲିକିରି ପାଟକୁରା ସମ୍ପର୍କରେ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।